କାଶୀନଗର ବ୍ଲକ ଏନ୍ଏସି 2 କୋଟି ମଞ୍ଜୁରୀ, କିନ୍ତୁ ସର୍ବପୁରାତନ ଜଗନ୍ନାଥ ମନ୍ଦିରକୁ ଅଣଦେଖା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରରେ ଗତ ମାସରେ 10 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଗସ୍ତ ଅବସରରେ ବ୍ଲକ ଓ ଏନ୍ଏସିର ଉନ୍ନୟନ ପାଇଁ ଏକ ଦାବିପତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସ୍ଥାନୀୟ ନେତୃବୃନ୍ଦଙ୍କ ପ୍ରଦାନ କରାଯାଇଥିଲା। ସଚିବ କାଶୀନଗର ଗସ୍ତ କରିନଥିଲେ ମଧ୍ୟ ଅଞ୍ଚଳରେ ଉନ୍ନୟନ କାମ ପାଇଁ 2 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓଙ୍କ ଏନ୍ଏସି ଅଧ୍ୟକ୍ଷା ସୁଧାରାଣୀ, ଉପାଧ୍ୟକ୍ଷା ରଘୁରାମ ସାହୁ, କେ ରାମ, ଖାରଡ଼ା ସରପଞ୍ଚ ଅଖିଳ ପାତ୍ର, କପିଳ ନାୟକ, ଜଗନ୍ନାଥ ଦୋରା ଓ ରେକମ ସତୀଶ ଭେଙ୍କଟ ରାଓ ପ୍ରମୁଖ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଅର୍ଥ ମନ୍ଦିରର ଉନ୍ନୟନ, କମ୍ୟୁନିଟି ହଲ୍ ନିର୍ମାଣ ଓ ବହୁ ଦିନରୁ ପଡ଼ି ରହିଥିବା କୀର୍ତ୍ତିର ପୁନରୁଦ୍ଧାର ପାଇଁ ଏକ ଏନ୍ଏସିକୁ 60 ଲକ୍ଷ ଓ ବ୍ଲକକୁ 1 କୋଟି 40 ଟଙ୍କା ମଞ୍ଜୁରୀ କରାଯାଇଥିଲା। ଖୁବ୍ ଶୀଘ୍ର କାର୍ଯ୍ୟ ତ୍ୱରାନ୍ୱିତ କରିବେ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଏନ୍ଏସି ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ବିଗତ ମାସ 9-10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କର ସେକ୍ରେଟାରୀ, 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ ଗଜପତି ଗସ୍ତରେ ଆସିଥିଲେ। କାଶୀନଗର ପ୍ରୋଗ୍ରାମ ନଥିଲେ ମଧ୍ୟ ଆମର ଗୁମ୍ମା, ମୋହନା, ଗୋସାନୀ, ପରଲାଖେମୁଣ୍ଡି ତାଙ୍କର ପ୍ରୋଗ୍ରାମ ଥିଲା। ସେଇଠି ଆମ କାଶୀନଗର ବ୍ଲକ ଏବଂ ଏନ୍ଏସିର କେତେକ ଗ୍ରିଭେନ୍ସ ଦେଇଥିଲୁ। ସେ ଗ୍ରିଭେନ୍ସରେ କେଉଁ ପ୍ରୋଜେକ୍ଟ ଯାକ ଏନ୍ଏସି ବ୍ଲକର ହେଇପାରିବେନି, ସେ ପ୍ରୋଜେକ୍ଟ ସିଲେକ୍ସନ୍ କରି କମ୍ୟୁନିଟି ବେସ୍, କମ୍ୟୁନିଟି ପାଇଁ ଯେଉଁ ପ୍ରୋଜେକ୍ଟ ଦରକାର ସେ ପ୍ରୋଜେକ୍ଟ ସ୍ୟାଙ୍କସନ୍ କରି ପଠାଇଛନ୍ତି। ଏନ୍ଏସି ପାଇଁ 60 ଲକ୍ଷ ଟଙ୍କା ଏବଂ ବ୍ଲକ ପାଇଁ କୋଟି 40 ଲକ୍ଷ ଟଙ୍କା, ଟୋଟାଲ 2 କୋଟି ଟଙ୍କା ଆମର କାଶୀନଗର ବ୍ଲକ ଏନ୍ଏସି ପାଇଁ ସ୍ୟାଙ୍କସନ୍ ହେଇକି ଆସିଛି। ଟୋଟାଲ ଜିଲ୍ଲା ପାଇଁ 18 କୋଟି 35 ଲକ୍ଷ ସ୍ୟାଙ୍କସନ୍ କରୁଛନ୍ତି। ଏସବୁ ଟୋଟାଲ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ, ଶ୍ମଶାନ ଘାଟ, community, total community based project ଏବେ ଫାର୍ଷ୍ଟ ଫେଜ୍ରେ ସ୍ୟାଙ୍କସନ୍ କରୁଛନ୍ତି। ଯାହା ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଗ୍ରିଭେନ୍ସ ଦେଇଥିଲୁ, ସେ ଯାକ ଆଗାମୀ ଦିନର ଆସିବାର ସମ୍ଭାବନା ଅଛି। ଏ ମଧ୍ୟରେ ଗଜପତି ଜିଲ୍ଲା ପାଇଁ ଗୁମ୍ମା ଏବଂ ରାୟଗଡ଼ା ପାଇଁ 300 3 କୋଟି 80 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରୁଛନ୍ତି।
389।
389 କୋଟି ଟଙ୍କା Drinking water purpose ପାଇଁ।
For drinking water.
ଏବଂ ଆପଣମାନେ ଜାଣିଥିଲେ, ଯେଉଁଦିନ ପାଣ୍ଡିଆନ 9 ତାରିଖ ଦିନ ଷ୍ଟୁଡେଣ୍ଟମାନେ ମିଶିଥିଲେ, ଇଏ ଆମ ଜିଲ୍ଲାର ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜ ପାଇଁ 11 କୋଟି ଟଙ୍କା ଗୋଟେ ଦିନରେ ସ୍ୟାଙ୍କସନ୍ କରିଥିଲେ। ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ପାଇଁ ଏବଂ ଆମ ପରଲାଖେମୁଣ୍ଡି ନିର୍ବାଚନ ମଣ୍ଡଳ, ମୋହନା ନିର୍ବାଚନ ମଣ୍ଡଳ ପାଇଁ ବହୁତ ଟଙ୍କା ଦେଇଛନ୍ତି। ଦେବା ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି। ସେଥିପାଇଁ ଆମେ କାଶୀନଗର ଏନ୍ଏସି ଏବଂ କାଶୀନଗର ବ୍ଲକ, ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଆମର 5ଟି ସେକ୍ରେଟାରୀ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।